ଦର୍ଶକ ବନ୍ଧୁ, ଏବେ ଯେଉଁ ଘଟଣା ଦେଖାଦେଇଛି ଏଥିରେ ଆଉ ଏକ ନୂଆ ସମୀକରଣ ପହଞ୍ଚିଛି ଇସ୍ରାଏଲ ଏବଂ ଗାଜାପଟିର ଯୁଦ୍ଧରେ। ଏବେ ଇସ୍ରାଏଲ ସୈନିକମାନେ ଗୋଟିଏ ଦିଗରୁ ସନ୍ତୋଷ ବ୍ୟକ୍ତ କରିଛନ୍ତି କି ଏମାନେ ଏକ ଟପ୍ ଜେହାଦୀ କମାଣ୍ଡରକୁ ଉଡ଼ାଇ ଦେଇଛନ୍ତି। ଏହି ଜେହାଦୀ କମାଣ୍ଡରଙ୍କର ଯେଉଁ ମୃତ୍ୟୁବରଣ ହୋଇଛି, ଏହା ପରେ ପରେ ଇସ୍ରାଏଲ ଆଶ୍ୱସ୍ତ ହୋଇଛି। ଏହାର ଆଶ୍ୱସ୍ତ ହେବାର ଆଉ ଏକ କାରଣ ରହିଛି, ଯାହାକି ଇସ୍ରାଏଲର ମିଡ଼ିଆ ପୋଷ୍ଟରୁ ଜଣାପଡ଼ୁଛି କି କିଛି ଦିନ ତଳେ ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତନ୍ୟାହୁ କହିଥିଲେ କି ହାମାସ ଏବଂ ଏହାର ସମର୍ଥିତ ଗୋଷ୍ଠୀ ପାଇଁ ଏହି ଇସ୍ରାଏଲର ଆକ୍ରମଣ ଏକ ଗଭୀର ପ୍ରଭାବ ପକାଇବ ଏବଂ ସେମାନେ ଯାହା କରିଛନ୍ତି ତାର ଦାନ ଦେବାକୁ ବାଧ୍ୟ ହେବେ। ତେଣୁ ଏଭଳି ମଲ୍ଟିପୁଲ ଗ୍ରୁପକୁ ନେଇ ହମାସ ଏବେ ଯେଉଁଭଳି ଭାବରେ ଇସ୍ରାଏଲ ସହ ଯୁଦ୍ଧରେ ମାତିଛି, ଏହାର ଯେଉଁ ପ୍ରାଇସ୍ ରହିଛି ଏହାକୁ ପେ କରିବାକୁ ପଡ଼ିବ ଏହି ଗୋଷ୍ଠୀମାନଙ୍କୁ, ଅର୍ଥାତ୍ ଏମାନଙ୍କୁ ନିଜ ଜୀବନର ମୂଲ୍ୟ ଦେବାକୁ ପଡ଼ିବ ଇସ୍ରାଏଲ ହାତରେ। ଏକଥା ଯେତେବେଳେ ଘୋଷଣା କରିଥିଲେ ଏବଂ ଘୋଷଣା ଅନୁଯାୟୀ ଏକ ଜେହାଦୀ ଟପ୍ କମାଣ୍ଡରକୁ ଇସ୍ରାଏଲ ଉଡ଼ାଇ ଦେବାରେ ସମର୍ଥିତ ହୋଇଛି। ଏବେ ପ୍ରଶ୍ନ ଉଠୁଛି କି ଏହି ଜେହାଦୀ ଟପ୍ କମାଣ୍ଡର କିଏ? ହାମାସ ଛଡ଼ା ଏଠାରେ ଆଉ ଏକ ଯେଉଁ ଗୋଷ୍ଠୀ ରହିଛି, ସଂଗଠନ ଗୋଷ୍ଠୀ ରହିଛି, ପାଲେଷ୍ଟାଇନ ଇସଲାମିକ ଜେହାଦ, ଏହି ଗୋଷ୍ଠୀ ମଧ୍ୟ ହାମାସ ସହିତ ମିଳିତ ଭାବରେ ଇସ୍ରାଏଲକୁ ଆକ୍ରମଣ କରିଚାଲିଥିଲା। ଏବେ ପ୍ରଶ୍ନ ଉଠୁଛି, ହାମାସ ତ ରହିଲା ଗାଜା ଷ୍ଟ୍ରିପ୍ରେ, ଏମାନେ କି? ସିରିଆରେ କିଛି ଆତଙ୍କବାଦୀ ରହିଛନ୍ତି, ଗୋଷ୍ଠୀ ରହିଛନ୍ତି, ଜେହାଦୀ ରହିଛନ୍ତି, ଯେଉଁମାନେ ଛୋଟ ଛୋଟ ସଂଗଠନରେ ନିଜକୁ ଭାଗ କରିଛନ୍ତି। ସେହି ମଧ୍ୟରୁ ଏକ ସଂଗଠନ ଆସି ହାମାସ ସହ ମିଶି ଇସ୍ରାଏଲକୁ ଆକ୍ରମଣ କରିବାର ଯୋଜନା କରିଥିଲା। ତେବେ ଏ ଗୋଷ୍ଠୀ କ'ଣ, ଏହା କ'ଣ, ଏହା ତ ଆମେ କଥାବାର୍ତ୍ତା କରିବା। କିନ୍ତୁ ଏହି ଗୋଷ୍ଠୀର ମୂଳ କାମ ହେଲା ଏମାନେ ଲଗାତାର ଭାବେ ଇସ୍ରାଏଲ ଉପରେ ଆକ୍ରମଣ ଜାରି ରଖିଥାନ୍ତି ବର୍ଷ ତମାମ, କେତେବେଳେ ଆତ୍ମଘାତୀ ବିସ୍ଫୋରଣ ଜରିଆରେ, କେତେବେଳେ ମିସାଇଲ ଜରିଆରେ, ଏବଂ ଖାସ କରି ମାନେ ଆଣ୍ଟି ଟ୍ୟାଙ୍କ ମିସାଇଲକୁ ବ୍ୟବହାର କରୁଥିବାରୁ ଇସ୍ରାଏଲର ଏମାନେ ବହୁତ କ୍ଷତି କରିବାରେ ସକ୍ଷମ ହୋଇଛନ୍ତି। ଇସ୍ରାଏଲର ଅନେକ ସାଧାରଣ ଲୋକ ଏମାନଙ୍କର ଆକ୍ରମଣରେ ମୃତ୍ୟୁବରଣ କରିଛନ୍ତି। ତେଣୁ ଏହି ପାଲେଷ୍ଟାଇନ ଇସଲାମିକ ଜିହାଦ ନାମକ ଯେଉଁ ଗୋଷ୍ଠୀ ରହିଛି, ଏହି ଗୋଷ୍ଠୀ ଲଗାତାର ଭାବେ ଇସ୍ରାଏଲକୁ ଆକ୍ରମଣ କରେ। ଏହା ଏକ ଯୁଦ୍ଧର ସ୍ତର ନୁହଁ, ଏହା ଏକ ଆତଙ୍କବାଦ ଭଳି କାର୍ଯ୍ୟକ୍ରମ। ହଠାତ୍ ସେମାନେ ଯେଉଁ ଆତ୍ମଘାତୀ ବିସ୍ଫୋରଣ କରି ଅନେକ ଗୁଡ଼ିଏ ସ୍ଥାନକୁ ଛିନଛତ୍ର କରିଦିଅନ୍ତି, କେତେବେଳେ ବନ୍ଧୁକରେ ଆକ୍ରମଣ କରନ୍ତି, କେତେବେଳେ ଆଣ୍ଟି ଟ୍ୟାଙ୍କ ମିସାଇଲ ବା ଯାହା କେବଳ ଟ୍ୟାଙ୍କମାନଙ୍କୁ ଉଡ଼େଇ ଦିଏ ଏଭଳି ମିସାଇଲ ଫାୟାର କରନ୍ତି। ଅନେକ ବାର ତେଲ ଅବିବରେ ମଧ୍ୟ ଏମାନେ ଆକ୍ରମଣ ଜାରି ରଖିଛନ୍ତି। ଏମାନେ ହେଲେ ସିରିଆର ଆତଙ୍କବାଦୀ ଗୋଷ୍ଠୀ। ଏବେ ହଠାତ୍ ହାମାସ ସହ ଏମାନେ ମିଶି ଇସ୍ରାଏଲ ସୈନ୍ୟମାନଙ୍କ ଉପରେ ଆକ୍ରମଣ ଜାରି ରଖିଥିଲେ। ଏହାର ଏକ ଟପ୍ କମାଣ୍ଡର ବା ଏହି ଗୋଷ୍ଠୀକୁ ଯିଏ ପରିଚାଳନା କରେ ତାକୁ ଇସ୍ରାଏଲ ଉଡ଼େଇ ଦେବାରେ ସମର୍ଥିତ ହୋଇଛି। ଏହି ଟପ୍ କମାଣ୍ଡରର ନାଁ ହେଲା ଆବୁ ହରବିଦ। ତେବେ ଯେଉଁ ଫଟୋଚିତ୍ରରେ ଦେଖାଯାଉଛି କି ଏହାକୁ ଆକାଶ ମାର୍ଗରୁ ଭାରି ବମ୍ବାରୀରେ ଏହି ଆବୁ ହରବିଦ ଯେଉଁ କୋଠାରେ ରହୁଥିଲା, ଏହି କୋଠା ସମେତ ଆବୁ ହରବିଦକୁ ମଧ୍ୟ ଉଡ଼ାଇ ଦେଇଛି ଇସ୍ରାଏଲର ସେନା। ଇସ୍ରାଏଲର ବାୟୁସେନା ଲଗାତାର ବୋମ୍ ବର୍ଷି ଯେଉଁ ବର୍ଷା ଜାରି ରଖିଛି ଏବଂ ଏକ ତାଲିକା ପ୍ରକାଶ କରି ଖୋଜି ଖୋଜି ହାମାସ ସମେତ ଏଭଳି କମାଣ୍ଡରମାନଙ୍କୁ ଉଡ଼େଇ ଦେବା ପାଇଁ ଏବେ ଏକ ନକ୍ସା ପ୍ରସ୍ତୁତ କରିଛି ଇସ୍ରାଏଲ। ଏହି ନକ୍ସା ଅନୁଯାୟୀ ଯେଉଁମାନେ ହାମାସକୁ ଲିଡ୍ କରୁଛନ୍ତି, ଯେଉଁମାନେ ଇସଲାମିକ ଜିହାଦ ସଂଗଠନକୁ ଲିଡ୍ କରୁଛନ୍ତି, ସେମାନଙ୍କୁ ଉଡ଼େଇ ଦେବାର ଏକ ବ୍ୟାପକ ଯୋଜନା ରହିଛି। ଯେମିତିକି ଏମାନେ ପ୍ରାୟ ବର୍ଷ ତମାମ ଇସ୍ରାଏଲର ଡିଫେନ୍ସ ସିଷ୍ଟମ, ଇସ୍ରାଏଲର ଏୟାରଫୋର୍ସକୁ, ଇସ୍ରାଏଲର ପୋଲିସକୁ, ଇସ୍ରାଏଲର ବର୍ଡର ପୋଲିସକୁ ଲଗାତାର ଭାବରେ ଏମାନେ ଯେମିତି ଆକ୍ରମଣ କରିଥାନ୍ତି, ଏବେ ଇସ୍ରାଏଲ ଚାହୁଁଛି ହାମାସ ସମେତ ଏହି ଗୋଷ୍ଠୀକୁ ମଧ୍ୟ ଖତମ କରିଦେବାର ସମୟ ଆସିଛି। ଅର୍ଥାତ୍ ପୁରା ଗାଜା ଷ୍ଟ୍ରିପ୍ରୁ ଆତଙ୍କବାଦ ଗୋଷ୍ଠୀକୁ ମୂଳପୋଛ କରିଦେବା ପାଇଁ ଇସ୍ରାଏଲର ଏବେ ବ୍ୟାପକ ଯୋଜନା ଦେଖାଦେଇଛି। ଏବେ ଯେଉଁ ଟପ୍ କମାଣ୍ଡର ମରିଥିଲେ, ସେଇ କମାଣ୍ଡରର ଗ୍ରୁପ୍ ବିଷୟରେ ଯଦି ଆମେ ଜାଣିବା, ତାହେଲେ ମୁଁ ତ ଆଗରୁ କହିଛି ଏମାନଙ୍କୁ ପାଲେଷ୍ଟାଇନ ଇସଲାମିକ ଜିହାଦ ବୋଲି କୁହାଯାଏ। ଏମାନେ କ'ଣ କରନ୍ତି ନା ସିରିଆର ଡାମାସ୍କସରେ ରହନ୍ତି। ଡାମାସ୍କସରେ ଏହି ଇସଲାମିକ ଅର୍ଗାନାଇଜେସନ ଯାହା ରହିଛି, ପାଲେଷ୍ଟାଇନ ଇସଲାମିକ ଜିହାଦ ବା PIJ, ଏମାନେ 1981ରେ ଏକ ସଂଗଠନ ତିଆରି କରିଥିଲେ। ଏମାନଙ୍କର କାମ, ଏମାନେ ହେଲେ ହାମାସ ସହ ମିଶି ଏବଂ ଅନ୍ୟ ଛୋଟ ଛୋଟ ସଂଗଠନ ମିଶି ଗୋଟେ ଆଲାଏନ୍ସ ବା ଗୋଟେ ଗୋଷ୍ଠୀ ତିଆରି କରିଛନ୍ତି, ଯେଉଁ ଗୋଷ୍ଠୀର ନାଁ ଦିଆଯାଇଛି ଆଲାଏନ୍ସ ଅଫ୍ ପାଲେଷ୍ଟାଇନ୍ ଫୋର୍ସେସ୍। ସେମାନଙ୍କର ଗୋଟିଏ ହିଁ ଲକ୍ଷ୍ୟ ହେଉଛି କି ପୁରା ଫିଲିସ୍ତିନୀକୁ ଗଠନ କରିବା ଏବଂ ଇସ୍ରାଏଲର ଅସ୍ତିତ୍ୱକୁ ହିଁ ନାମ ନିଶାନ ମାନଚିତ୍ରରୁ ହଟେଇ ଦେବା ବା ସମ୍ପୂର୍ଣ୍ଣ ଇସ୍ରାଏଲକୁ ବର୍ବାଦ କରିଦେଇ ଏକ ପାଲେଷ୍ଟାଇନ୍, ବଡ଼ ପାଲେଷ୍ଟାଇନକୁ ଗଠନ କରିବା। ଏବଂ ଏମାନେ ଦୁଇ ଷ୍ଟେଟ୍ର କଥାକୁ ଏପର୍ଯ୍ୟନ୍ତ ମାନିନାହାନ୍ତି ବା ଟୁ ଷ୍ଟେଟ୍ ପଲିସିକୁ ମାନିନାହାନ୍ତି। ଆପଣ ଯଦି ମ୍ୟାପ୍ ଦେଖିବେ, ତାହେଲେ ମ୍ୟାପ୍ରେ ଦେଖ, ଗୋଟିଏ ଜାଗାରେ ହେଲା ୱେଷ୍ଟ ବ୍ୟାଙ୍କ, ଜେରୁଜେଲମ୍, ଅପରପଟରେ ଇସ୍ରାଏଲ। ତ ୱେଷ୍ଟ ବ୍ୟାଙ୍କରେ ପାଲେଷ୍ଟାଇନ୍ ସରକାର ରହନ୍ତି। ପାଲେଷ୍ଟାଇନ୍ ସରକାର କହିବା କଥା ହେଲା କି ପାଲେଷ୍ଟାଇନର ଏହି ଅଞ୍ଚଳ ସମେତ ଜେରୁଜେଲମ୍ ରହିବ ପାଲେଷ୍ଟାଇନ୍ ପାଖରେ, ଗାଜା ଷ୍ଟ୍ରିପ୍ ରହିବ ଏବଂ ପରେ ପରେ ଇସ୍ରାଏଲ ମଧ୍ୟ ରହିବ। ତେଣୁ ଏଭଳି ଭାବରେ ବିଭକ୍ତ କଲେ ଧର୍ମକୁ ନେଇ ଏବଂ ଇଗୋକୁ ନେଇ ବା ଗର୍ବକୁ ନେଇ ଯେଉଁ ତିକ୍ତତା ଦେଖାଦେଇଛି, ଏଥିରେ ପୂର୍ଣ୍ଣଚ୍ଛେଦ ପଡ଼ିବାର ସମ୍ଭାବନା ରହିଛି। କିନ୍ତୁ ଏହାକୁ ନା ତ PIJ ମାନୁଛି, ନା ତ ହାମାସ ମାନୁଛି। ତେବେ ସବୁଠୁ ବଡ଼ କଥା ପ୍ରଶ୍ନ ଉଠୁଛି କି ଏହି PIJକୁ ଆତଙ୍କବାଦୀ ଗୋଷ୍ଠୀର ମାନ୍ୟତା ଦିଆଯାଇଛି କି? ଏହି ପ୍ରଶ୍ନର ଉତ୍ତରରେ ଯଦି ଆମେ ଖୋଜିବା, ତାହେଲେ ଅନେକ ଗୁଡ଼ିଏ ବିଶ୍ୱର ଦେଶ ଅଛନ୍ତି ଯେଉଁମାନେ ପାଲେଷ୍ଟାଇନ୍ ଇସଲାମିକ୍ ଜିହାଦକୁ ଆତଙ୍କବାଦୀ ସଂଗଠନର ମାନ୍ୟତା ଦେଇଛନ୍ତି। ତେବେ ଏ ମଧ୍ୟରେ ରହିଛି ୟୁନାଇଟେଡ୍ ଷ୍ଟେଟ୍ ବା ଆମେରିକା, ୟୁରୋପିଆନ୍ ସଂଘ, Britain, Japan, Canada, Australia, New Zealand ଏବଂ ଖୋଦ୍ ଇସ୍ରାଏଲ। ତେବେ ଏତେ ସବୁ ଦେଶ ଏହି ସଂଗଠନକୁ ଆତଙ୍କବାଦୀର ମାନ୍ୟତା ଦେଇଛନ୍ତି ଆଉ ଏବେ ଏହାର ଟପ୍ କମାଣ୍ଡରକୁ ଇସ୍ରାଏଲ ସେନାମାନେ ଉଡ଼ାଇ ଦେଇଛନ୍ତି। ଏବେ ରହିଲା ହାମାସର କଥା। ତେଣୁ ହାମାସ ଯେତେବେଳେ ଦେଖିବ ଯେ PIJ ସଂଗଠନର ଟପ୍ କମାଣ୍ଡର ମରିଗଲା ପରେ ସେମାନେ ଆପାତତଃ କିଛି ଦିନ ଶାନ୍ତ ରହିବେ। କିନ୍ତୁ ଇସ୍ରାଏଲର ଦୃଷ୍ଟିକୋଣରୁ ଯଦି ଦେଖାଯାଏ, ସେମାନେ ହାମାସ ଅପେକ୍ଷା ଏହି ସଂଗଠନ ଉପରେ ବେଶୀ ନଜର ରଖିବେ। ଏମାନଙ୍କୁ ହିଁ ପ୍ରଥମେ ଉଡ଼ାଇବାର ବନ୍ଦୋବସ୍ତ ଏଇଥିପାଇଁ କରିବେ ଯେ ହାମାସ କେବଳ ତିକ୍ତତା ହେଲେ ସାମ୍ନାକୁ ଆସେ ଏବଂ ରକେଟ୍ ଦାଗେ ବା ମିସାଇଲ୍ ଦାଗେ, କିନ୍ତୁ ଏହି ସଂଗଠନ ପ୍ରାୟ ବର୍ଷ ତମାମ ଇସ୍ରାଏଲର କ୍ଷତି କରିଥାନ୍ତି ଏବଂ ଅନେକ ସମୟରେ ଆତ୍ମଘାତୀ ବିସ୍ଫୋରଣ ମଧ୍ୟ କରି ଅନେକ ଇସ୍ରାଏଲର ଧନ ଜୀବନକୁ ନଷ୍ଟ କରିଥାନ୍ତି। ତେଣୁ ଏବେ ଉଭୟ ଚ୍ୟାଲେଞ୍ଜକୁ ଇସ୍ରାଏଲ ଗ୍ରହଣ କରିଛି ଏବଂ ଗୋଟିଏ ପଟରେ ଉଭୟ ଆତଙ୍କବାଦ ଗୋଷ୍ଠୀକୁ ପାଲେଷ୍ଟାଇନରୁ ହଟାଇ ଦେବା ପାଇଁ ଦିନରାତି ବୋମ୍ ବର୍ଷା କରିଚାଲିଛି।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।